ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 13 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର ଆସିଲା 2026 ସରକାରୀ ଛୁଟି ଲିଷ୍ଟ। 2026 କ୍ୟାଲେଣ୍ଡରରେ 29 ଦିନ ସରକାରୀ ଛୁଟି। ରାଜ୍ୟ ସରକାରଙ୍କ ପକ୍ଷରୁ 2026 ବର୍ଷ ଲାଗି କ୍ୟାଲେଣ୍ଡର ଜାରି କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ବର୍ଷ କ୍ୟାଲେଣ୍ଡରରେ 29 ଦିନ ସାଧାରଣ ଛୁଟି ତଥା ସରକାରୀ ଛୁଟି ରହିଛି। ବିଜ୍ଞପ୍ତି ଅନୁଯାୟୀ ମକର ସଂକ୍ରାନ୍ତି 14 ଜାନୁଆରୀରୁ ସରକାରୀ ଛୁଟି ଆରମ୍ଭ ହେଉଛି। ଏହାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ବସନ୍ତ ଜୟନ୍ତୀ ପାଇଁ ଜାନୁଆରୀ 23 ତାରିଖ ଛୁଟି ଘୋଷଣା କରାଯାଇଥିବା ବେଳେ ଗଣତନ୍ତ୍ର ଦିବସ 26 ଜାନୁଆରୀ ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ଟଙ୍କା ଉଠାଣକୁ ନେଇ ଜାରି ହେଲା ନୂଆ ନିୟମ। ଗୋଟିଏ ଦିନରେ କେତେ ଟଙ୍କା ଉଠାଇ ପାରିବେ ଜାଣନ୍ତୁ, ନଚେତ ମାଡ଼ି ବସିବ ଇନକମ୍ ଟ୍ୟାକ୍ସ। ଆଜିର ସମୟରେ ଯେତେବେଳେ ପ୍ରାୟ ସବୁକିଛି ଡିଜିଟାଲ ପେମେଣ୍ଟ ମାଧ୍ୟମରେ କରାଯାଉଛି, କିନ୍ତୁ ଅନେକ ଲୋକ ଏବେ ବି ନଗଦ କାରବାର କରୁଛନ୍ତି। କାରଣ ସେମାନେ ଜାଣନ୍ତି ଯେ ଆୟକର ବିଭାଗ ଏକ ଦୈନିକ ନଗଦ କାରବାର ସୀମା ସ୍ଥିର କରିଛି। ଯଦି ଆପଣ ଏହି ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଏକ ଟ୍ୟାକ୍ସ ନୋଟିସ୍ ଏବଂ ଏକ ବଡ଼ ଜରିମାନା ବି ଲଗାଇ ଦିଆଯିବ। ଆୟକର ଆଇନର ଧାରା 269 ST ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ କେବଳ 2 ଲକ୍ଷ ପର୍ଯ୍ୟନ୍ତ ନଗଦ କାରବାର କରିପାରିବେ। ପରବର୍ତ୍ତୀ ଖବର, ବାରବାଟୀ ଟି-20 ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦିଲ୍ଲୀ ବିସ୍ଫୋରଣ ପରେ ଫୋକସରେ ସୁରକ୍ଷା ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସମୀକ୍ଷା ବୈଠକ ହୋଇଛି। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆସନ୍ତା 9 ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଏକ ଟି-20 ମ୍ୟାଚ୍। ଟିକେଟ୍ କିଣାବିକା, ଦର୍ଶକମାନଙ୍କ ପାଇଁ ସୁବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ଓ ଟ୍ରାଫିକ୍ ପରିଚାଳନା ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆଣିଲା ଦମଦାର ସ୍କିମ୍। ଘରେ ବସି ପ୍ରତି ମାସରେ ଖାଲି ସୁଧ ପାଇବେ 5550 ଟଙ୍କା। ଦେଶର ସାଧାରଣ ନାଗରିକଙ୍କ ବିଭିନ୍ନ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଅନେକ ପ୍ରକାରର ସଞ୍ଚୟ ଯୋଜନା ଚଲାଏ। ପୋଷ୍ଟ ଅଫିସର MIS ଅର୍ଥାତ୍ ମାସିକ ଇନକମ୍ ସ୍କିମ୍ ବିଷୟରେ ଆମେ କହୁଛୁ। ଏହି ଯୋଜନାରେ ବାର୍ଷିକ 7.4% ସୁଧ ଦିଆଯାଉଥିବା ବେଳେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ଯଦି ଆପଣ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5550 ଟଙ୍କା ସୁଧ ମିଳିବ। ପରବର୍ତ୍ତୀ ଖବର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଆଗରେ ବଡ଼ ସର୍ତ୍ତ ରଖିଲା ବିସିସିଆଇ। ଏହି ସର୍ତ୍ତ ନ ମାନିଲେ କ୍ୟାରିୟର ହୋଇଯିବ ଶେଷ। ଯଦି କିମ୍ବଦନ୍ତୀ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆର ODI ଫର୍ମାଟରେ ନିଜର ସ୍ଥାନ ବଜାୟ ରଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଖେଳିବାକୁ ପଡ଼ିବ। ବିସିସିଆଇ ଉଭୟ ଷ୍ଟାର ଖେଳାଳିଙ୍କୁ ଏହି ବାର୍ତ୍ତା ସ୍ପଷ୍ଟ ଭାବରେ ଦେଇଛି। ଉଭୟ ଖେଳାଳି ଟି-20 ଓ ଟେଷ୍ଟ ଫର୍ମାଟରୁ ଅବସର ନେଇ ସାରିଛନ୍ତି ଏବଂ ଏବେ ଭାରତ ପାଇଁ ODI ଫର୍ମାଟରେ ସ୍ୱତନ୍ତ୍ର ଭାବରେ ସକ୍ରିୟ ରହିଛନ୍ତି। ପରବର୍ତ୍ତୀ ଖବର, ଶେଷରେ ରୁଷଠାରୁ ତେଲ କିଣା ବନ୍ଦ କଲା ଭାରତ। ଏଥର ଟାରିଫ କମାଇବ ଆମେରିକା। ଆଗାମୀ ଡିସେମ୍ବର ମାସ ପାଇଁ ଭାରତର ପ୍ରମୁଖ କମ୍ପାନୀଗୁଡ଼ିକ ରୁଷକୁ ତେଲ ପାଇଁ କୌଣସି ବଡ଼ ଅର୍ଡର ଦେଇନଥିବା ସୂଚନା ମିଳିଛି। ପ୍ରତି ମାସର 10 ତାରିଖ ସୁଦ୍ଧା ପରବର୍ତ୍ତୀ ମାସର ତେଲ କିଣିବା ପାଇଁ ଅର୍ଡର ଦେଇଥାନ୍ତି କମ୍ପାନୀଗୁଡ଼ିକ। କିନ୍ତୁ ଚଳିତ ନଭେମ୍ବର ମାସରେ ତାହା ହୋଇନି। ଦୀର୍ଘ ଦିନ ଧରି ରୁଷଠାରୁ ତେଲ ନ କିଣିବା ପାଇଁ ଭାରତ ଉପରେ ଚାପ ପକାଇ ଆସୁଥିଲା ଆମେରିକା। ଏବେ ଭାରତ ରୁଷଠାରୁ ତେଲ କିଣା ବନ୍ଦ କରିଥିବା ବେଳେ ଭାରତ ପ୍ରତି ନରମ ହୋଇଛି ଟ୍ରମ୍ପଙ୍କ ସ୍ୱର।